ରାଜଧାନୀରେ କୁକୁରଙ୍କ ଉତ୍ପାତ, ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି। ଭୟ ଏବଂ ଆତଙ୍କରେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରେ ଏବେ ନାକେଦମ କରୁଛନ୍ତି ବୁଲା କୁକୁର। ସକାଳ ହେଉ କି ବିଳମ୍ବିତ ରାତି, ରାଜଧାନୀର ରାସ୍ତାରେ ଚଲାଇ ଦେଉନାହାନ୍ତି କୁକୁର। ଯେଉଁଠି ଦେଖିବେ ମାଳ ମାଳ ବୁଲା କୁକୁର। ଆଉ ଏପଟେ ଗୋଟିଏ ବର୍ଷରୁ ଅଧିକ ହେବ ବିଏମ୍ସି କୁକୁରଙ୍କ ପାଇଁ ବନ୍ଧ୍ୟାକରଣ ବନ୍ଦ ରଖିଛି। ତେଣୁ ରାଜଧାନୀରେ କୁକୁରଙ୍କ ସଂଖ୍ୟା ବି ବଢ଼ିଯାଇଛି। କୁକୁର କାମୁଡ଼ାରେ ଏବେ ଭୟଭୀତ ଲୋକେ। କ୍ୟାପିଟାଲ ହସ୍ପିଟାଲରେ ପ୍ରତ୍ୟେକ ଦିନ କୁକୁର କାମୁଡ଼ା ରୋଗୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ହେଲେ ବିଏମ୍ସିର ପଦକ୍ଷେପକୁ ନେଇ ରାଜଧାନୀବାସୀ ଖପ୍ପା।
ଖେଳିବାକୁ ଗଲାବେଳେ କୁକୁର କାମୁଡ଼ିଲା ଆଉ ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରେ ସେଠି ବହୁତ କୁକୁର ହେଲେଣି।
କୁକୁରମାନଙ୍କ ପାଇଁ ଯେତିକି ଆକ୍ସିଡେଣ୍ଟ ହେଉଛି, ଯେତିକି କାମୁଡ଼ା ରୋଗରେ ପଡ଼ୁଛନ୍ତି, ଛୋଟ ଛୁଆଙ୍କଠୁ ଲଗେଇ ଦେଖିଲେ ଏଠି ସମସ୍ତେ କାମୁଡ଼ା କାମୁଡ଼ି କରୁଛନ୍ତି। ବେସିକାଲି ଆକ୍ସିଡେଣ୍ଟ ପାଇଁ କୁକୁର ବହୁତ ଡେଞ୍ଜରିୟସ୍।
ଅନ୍ୟପକ୍ଷରେ ବୁଲା କୁକୁରଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇଥିବା ଲୋକେ କୁକୁରଙ୍କୁ ମାରିବାକୁ ମଧ୍ୟ ପଛାଉନାହାନ୍ତି। ନିକଟରେ ଭିଏସ୍ଏସ୍ ନଗର ଅଞ୍ଚଳରେ ଗୋଟିଏ କୁକୁର ଶୋଇଥିବା ସମୟରେ କିଛି ଯୁବକ ତାକୁ ବାଡ଼େଇ ବାଡ଼େଇ ମାରିଦେଇଥିବାର ଖବର ବି ଆସିଥିଲା।
ବହୁତ ପଶୁପକ୍ଷୀଙ୍କୁ ବି ଆଜିକା ଡେଟ୍ରେ ଲୋକମାନେ ଦେଖୁନାହାନ୍ତି, ମାନେ ବାଡ଼େଇ ବାଡ଼େଇ ମାରିଦେଉଛନ୍ତି।
ଗୋଟେ ଜୀବକୁ ଯଦି ଆମେ ନ ବାଡ଼େଇବା, ସେ ଆମ ପ୍ରତି କିଛି ରିଆକ୍ସନ୍ ନେବ? କିଛି ରିଆକ୍ସନ୍ ନେବନି। ପ୍ରୋବ୍ଲେମ୍ ହେଲା ସେଇଟା, ଲୋକଙ୍କୁ ଆର ମାନେ ଯଥାର୍ଥଟା ବୁଝା ପଡ଼ୁନି କି ମାନେ କିଛି ନ କଲେ ଆମକୁ କେହି ଜିନିଷ କେହି ଆଟାକ୍ କରିବେନି। ଆମେ ବି ମଣିଷ, ଆମକୁ ବି ଗୋଟେ ମଣିଷ ଆଘାତ କଲେ ଆମକୁ ତାକୁ ଆଘାତ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଗୋଟେ ଜୀବ, ନିରୀହ ଜୀବଟେ, ସେ ଯଦି ଆମକୁ କିଛି ଆଘାତ ନ କରିବ, ଆମେ ତାକୁ କାହିଁ ଆଘାତ କରିବା?
ବିଏମ୍ସି ତୁରନ୍ତ ଏହି ବୁଲା କୁକୁରଙ୍କୁ ନେଇ ପଦକ୍ଷେପ ନ ନେଲେ ଲୋକେ ଘରୁ ଗୋଡ଼ କାଢ଼ିବାକୁ ଡରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସୀମା ଶତପଥୀ ଏବଂ ଲୋକନାଥ ପାଣିଗ୍ରାହୀଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.